ଆମେ କହୁନା କଟକର ଦହିବରା ଫେମସ୍ ଆଣ୍ଡ ଅଲ୍, ଯେଉଁମାନେ ବାହାରେ ଅଛନ୍ତି ସେମାନେ ତ ଦହିବରାର ଟେଷ୍ଟ ଜାଣିପାରୁନାହାନ୍ତି, ମାନେ କ୍ରେଭିଂ ହେଲେ ବି ସେମାନେ ଦହିବରା ଖାଇପାରୁନାହାନ୍ତି। ତ ସେଇଥିପାଇଁ ସୌରଭ ସାର୍ଙ୍କର ଏଇଟା ଯେଉଁ ପ୍ରୟାସ କି ଦହିବରା ଏକ୍ସପ୍ରେସକୁ ଇଣ୍ଟରନ୍ୟାସନାଲି ଲେଭେଲରେ ନେଇ ପହଞ୍ଚେଇବାକୁ, ଯେଉଁ ସେମ୍ ଟେଷ୍ଟଟା ଆମେ ଏଇଠି ପାଉଛେ, ସେ ସେମ୍ ଟେଷ୍ଟଟା କିନ୍ତୁ ଲୋକମାନେ ବାହାରେ ବି ପାଇପାରିବେ, ସେମ୍ କ୍ରେଭିଂ ତାଙ୍କର ଯେଉଁ ସେମ୍ ଦହିବରାର। ଆଉ ତାଙ୍କର ଏଇଟା 7 ନମ୍ବର ଆଉଟଲେଟ୍। ମ୍ୟାମ୍, ଆମେ କଟକରେ ବି ଯାଇକି ଖରାପ ଦହିବରା ଖାଇଛେ। ମାନେ କେତେବେଳେ ଆମେ ଯାଇଥିବା କଟକରେ, ଚାଲ ଯେ ଏଇଠି ଦହିବରା ଖାଇଦେବା, ବଟ୍ ସେ ଦହିବରାଟା ଏତେ ଖରାପ ଥିବ ଯେ ଆମେ ଭାବିବା କି ଆରେ ୟାର, କଟକରେ ଆସିକି ଏତେ ଖରାପ ଦହିବରା କେମିତି ଖାଇପାରିଲେ? ସୋ ସେଇଟା ମ୍ୟାଟର କରେନି, ମ୍ୟାଟର କରେ କି ମାନେ ଗୋଟିଏ ଟେଷ୍ଟକୁ ମେଣ୍ଟେନ୍ କରିକି ସବୁ ଜାଗାରେ ପହଞ୍ଚେଇବାକୁ। ନାଇଁ, ସେମିତି କିଛି ନାହିଁ। ବହୁତ ସାରା ଅଲରେଡ଼ି କେକ୍ ମୁଁ କାଟି ସାରିଲିଣି, ସାତ ଆଠଟା, ମୁଁ ଏମିତି କାଉଣ୍ଟ କରିନି। ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କ ଭଲ ପାଇବା ମ୍ୟାଟର କରେ, ମୋତେ କେକ୍ ମ୍ୟାଟର କେବେ ବି କରେନି। ମୋ ସମସ୍ତେ ଭଲ ପାଉଛନ୍ତି, ମୋତେ କଲ୍ କରି ୱିଶ୍ କରୁଛନ୍ତି, ମୋତେ ଫୋନ୍ କରୁଛନ୍ତି, ଟେକ୍ସଟ କରୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼।
ଲୋକ ଆସୁଛନ୍ତି, ପସନ୍ଦ କରୁଛନ୍ତି ବୋଲି ଗୋଟେରୁ ଆଜି 7 ନମ୍ବର ହେଲା। ଆଉ ଟାର୍ଗେଟ୍ ଅଛି କି ଭୁବନେଶ୍ୱରରେ ଟିଲ୍ ଏଇ ବର୍ଷ ସରିବା ଯାଏ 10ଟା କରିବାର।
ଦହିବରା ଏକ୍ସପ୍ରେସର ଓପନିଂ ଆଜି, କ'ଣ କହିବେ, ଲୋକମାନଙ୍କୁ କ'ଣ କହିବେ ଯେ କାହିଁକି ଦହିବରା ଏକ୍ସପ୍ରେସ୍ ଆସିବେ?
ଦେଖନ୍ତୁ, ଏଇଟା 7 ନମ୍ବର ଆଉଟଲେଟ୍ ସିର୍ଫ ଭୁବନେଶ୍ୱରରେ, ଆଉ ଅଲ୍ ଇଣ୍ଡିଆ ଆଉ ଅଲ୍ ଆକ୍ରସ୍ କହିଲେ ନମ୍ବର ଆଉ ଡିଫରେଣ୍ଟ। ତ ଆସିବା କଥା ଯେଉଁ ମୁଁ କୁହେ, ମାନେ ବେସିକଲି ଦେଖନ୍ତୁ, ଲୋକ ଆସୁଛନ୍ତି, ପସନ୍ଦ କରୁଛନ୍ତି ବୋଲି ଗୋଟେରୁ ଆଜି 7 ନମ୍ବର ହେଲା। ଆଉ ଟାର୍ଗେଟ୍ ଅଛି କି ଭୁବନେଶ୍ୱରରେ ଟିଲ୍ ଏଇ ବର୍ଷ ସରିବା ଯାଏ 10ଟା କରିବାର। ତ ଏମିତି ଲୋକଙ୍କ ସପୋର୍ଟ ମିଳୁଥାଉ, ଭଲ ପାଇବା ମିଳୁଥାଉ, ଆମର ଏମିତି ଆମେ ସେମ୍ ଖାଇବା ଆଉ ଟେଷ୍ଟି ଖାଇବା ଦେଉଥିବୁ।
ଲିଟରାଲି ସମସ୍ତେ ଜାଣିଛନ୍ତି, ଆମେ ଯଦି ବ୍ରେକଫାଷ୍ଟର କଥା ଉଠେ କେବେ ବି ଆମ ମାଇଣ୍ଡରେ ଫାର୍ଷ୍ଟ କଥା ଆସେ କି ଦହିବରା। ଯଦି ଆମେ ବାହାରେ ଥାଉ, ମାଇଣ୍ଡରେ ଆସେ ଦହିବରା। ଯେଉଁମାନେ ମାନେ ଆମେ କହୁନା କଟକର ଦହିବରା ଫେମସ୍ ଆଣ୍ଡ ଅଲ୍, ଯେଉଁମାନେ ବାହାରେ ଅଛନ୍ତି ସେମାନେ ତ ଦହିବରାର ଟେଷ୍ଟ ଜାଣିପାରୁନାହାନ୍ତି, ମାନେ କ୍ରେଭିଂ ହେଲେ ବି ସେମାନେ ଦହିବରା ଖାଇପାରୁନାହାନ୍ତି। ତ ସେଇଥିପାଇଁ ସୌରଭ ସାର୍ଙ୍କର ଏଇଟା ଯେଉଁ ପ୍ରୟାସ କି ଦହିବରା ଏକ୍ସପ୍ରେସକୁ ଇଣ୍ଟରନ୍ୟାସନାଲି ଲେଭେଲରେ ନେଇ ପହଞ୍ଚେଇବାକୁ, ଯେଉଁ ସେମ୍ ଟେଷ୍ଟଟା ଆମେ ଏଇଠି ପାଉଛେ, ସେ ସେମ୍ ଟେଷ୍ଟଟା କିନ୍ତୁ ଲୋକମାନେ ବାହାରେ ବି ପାଇପାରିବେ, ସେମ୍ କ୍ରେଭିଂ ତାଙ୍କର ଯେଉଁ ସେମ୍ ଦହିବରାର। ଆଉ ତାଙ୍କର ଏଇଟା 7 ନମ୍ବର ଆଉଟଲେଟ୍। ଆମେ ୱିଶ୍ କରିବୁ ଆପଣଙ୍କ ଜରିଆରେ କି ତାଙ୍କୁ ବହୁତ ସାରା କଂଗ୍ରାଚୁଲେସନ୍ସ, ଆଉ ଏମିତି ସେ ଆଗକୁ ବହୁତ ଢେର ଢେର ସାରା ଆଉଟଲେଟ୍ ତାଙ୍କର ଖୋଲି ଚାଲନ୍ତୁ ଆଉ ଆମକୁ ଏମିତି ଡାକିକି ଖୁଆନ୍ତୁ, କାରଣ ମୋର ବହୁତ ଫେଭରେଟ୍ ଦହିବରା। ଝିଅମାନଙ୍କର ଗୁପଚୁପ ଦହିବରା ବହୁତ ଫେଭରେଟ୍ ଥାଏ। ଖାଲି ତାଙ୍କର ଦହିବରା ତ ନୁହଁ, ତାଙ୍କର ଆହୁରି ବହୁତ ଜିନିଷ ଅଛି। ତାଙ୍କର ଗୋଟେ ସ୍ପେଶାଲ ଅଛି ପାଇନାପଲ୍ ଜଲେବି, ତ that was my favourite, ଯେଉଁଟାକି ସୌରଭ ସାର୍ ମୋତେ ଖୁଆଇଛନ୍ତି। ତ ମୁଁ ଆଶା କରୁଛି କି ମୁଁ ଯେମିତି ଏଇଠିକି ଆସିକି ବହୁତ ସାରା ଡିସେସ୍କୁ ଟ୍ରାଏ କରିଛି ଆଉ ମୋ ମନପସନ୍ଦ ଡିସେସ୍ ଯେମିତି ଆପଣଙ୍କୁ ମୁଁ କହିଲି ଗୋଟେ ବୋଲି, ସେମିତି ସମସ୍ତେ ଆସିବେ ଏଇ ଦହିବରା ଏକ୍ସପ୍ରେସରେ, ତାଙ୍କର ଏଇ ଯେଉଁ ନୂଆ ଜର୍ଣ୍ଣିରେ ସାଥ ଦେବେ। ଆଉ ଯେମିତିକି ଆମେ ଏଇଟାକୁ କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ସେ ଅଲରେଡ଼ି ପହଞ୍ଚେଇ ସାରିଛନ୍ତି, ଆହୁରି ଇଣ୍ଟରନ୍ୟାସନାଲି ଲେଭେଲରେ କେମିତି ଆମେ ଦହିବରା ଏକ୍ସପ୍ରେସକୁ ଆଗରେ ନେଇ ପହଞ୍ଚେଇ ପାରିବା।
ମାଇଣ୍ଡରେ ଲୋକଙ୍କର ଥାଏ କି କଟକ ଦହିବରା କାହା ଭଳିଆ ହେଇପାରିବ ନାହିଁ।
ଦେଖନ୍ତୁ, ଏମିତି ଆପଣମାନେ ବି ଗୋଟେ ଜିନିଷ ଫିଲ୍ କରିଥିବେ, ଆମେ କଟକରେ ବି ଯାଇକି ଖରାପ ଦହିବରା ଖାଇଛେ। ମାନେ କେତେବେଳେ ଆମେ ଯାଇଥିବା କଟକରେ, ଚାଲ ଯେ ଏଇଠି ଦହିବରା ଖାଇଦେବା, ବଟ୍ ସେ ଦହିବରାଟା ଏତେ ଖରାପ ଥିବ ଯେ ଆମେ ଭାବିବା କି ଆରେ ୟାର, କଟକରେ ଆସିକି ଏତେ ଖରାପ ଦହିବରା କେମିତି ଖାଇପାରିଲେ? ସୋ ସେଇଟା ମ୍ୟାଟର କରେନି, ମ୍ୟାଟର କରେ କି ମାନେ ଗୋଟିଏ ଟେଷ୍ଟକୁ ମେଣ୍ଟେନ୍ କରିକି ସବୁ ଜାଗାରେ ପହଞ୍ଚେଇବାକୁ। କାରଣ ସବୁ କୁହନ୍ତି ନା ନିଆଁ ପାଣି କଥା, ବଟ୍ ସବୁ ଗୋଟେ ଟେଷ୍ଟ, ସବୁ ଜିନିଷର ଗୋଟେ ପ୍ରକାର ଫ୍ଲେଭରକୁ ନେଇକି ସବୁ ଜାଗାରେ ପହଞ୍ଚେଇବା ହେଉଛି ସବୁଠୁ ମେନ୍ ଜିନିଷ। କି ଆଚ୍ଛା, ମୁଁ ସେଠି ଗୋଟେ ଦହିବରା ଖାଇଥିଲି ଦହିବରା ଏକ୍ସପ୍ରେସରେ, ଦେଖିବା ଏଇ ଆଉଟଲେଟ୍ରେ ସେମ୍ ଟେଷ୍ଟ ଅଛି କି ନାହିଁ। ତ ସେଇ ହିସାବରେ ମୁଁ ଭାବୁଛି ଦହିବରା ଏକ୍ସପ୍ରେସ୍ ତାର ସେଇ ଯେଉଁ ଟେଷ୍ଟର ଜର୍ଣ୍ଣିଟାକୁ କି ନାହିଁ, ସବୁ ମୋର ଯେତିକି କଷ୍ଟମର୍ସ ଅଛନ୍ତି ସେମାନେ ଯେମିତି ସବୁ ପ୍ରକାର ଟେଷ୍ଟ ଗୋଟିଏ ଜାଗାରୁ ଯେମିତି ପାଉଛନ୍ତି, ଅଲଗା ସବୁ ଜାଗାରୁ ସେମିତି ପାଇପାରିବେ।
ବିଭିନ୍ନ ପ୍ରକାରର ଦହିବରା ଏଠି ଖାଇବାକୁ ମିଳିବ ନା କିଛି ଛୁଙ୍କ ପଡ଼ିବ କି ସେଥିରେ?
ନାଇଁ, ନିଶ୍ଚୟ ନିଶ୍ଚୟ। ଯଦି ଛୁଙ୍କ ନ ପଡ଼ିଥାନ୍ତା ତାହେଲେ ଗୋଟେରୁ ଆଜି ସାତଟା ଆଉଟଲେଟ୍ ହେଇନଥାନ୍ତା। ସେଇ ଛୁଙ୍କ ଅଛି ବୋଲି ଲୋକମାନେ ପସନ୍ଦ କରୁଛନ୍ତି ବୋଲି ଆଜି ଗୋଟେରୁ ସାତଟା ହେଇଛି। ଆଗକୁ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ସେ ସେମିତି ଆଗକୁ ସାତଟାରୁ 70ଟା, 70ଟାରୁ 700ଟା, 700ରୁ 7 ଲକ୍ଷଟା ସେମିତି ହେଇପାରେ। ଆପଣମାନଙ୍କ ଆଶୀର୍ବାଦ ଥାଉ, ସେମିତି ଚାଲିଥାଉ।
ଆପଣଙ୍କର ବର୍ଥଡେ ଆଜି।
ଆଜ୍ଞା, ଟିଲ୍ ତ ଏପର୍ଯ୍ୟନ୍ତ ମୁଁ ବୋଧେ ସାତ ଆଠଟା କେକ୍ କାଟି ସାରିଲିଣି।
ସାତଟା ଆଉଟଲେଟ୍, ସାତଟା କେକ୍।
ନାଇଁ, ସେମିତି କିଛି ନାହିଁ। ବହୁତ ସାରା ଅଲରେଡ଼ି କେକ୍ ମୁଁ କାଟି ସାରିଲିଣି, ସାତ ଆଠଟା, ମୁଁ ଏମିତି କାଉଣ୍ଟ କରିନି। ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କ ଭଲ ପାଇବା ମ୍ୟାଟର କରେ, ମୋତେ କେକ୍ ମ୍ୟାଟର କେବେ ବି କରେନି। ମୋ ସମସ୍ତେ ଭଲ ପାଉଛନ୍ତି, ମୋତେ କଲ୍ କରି ୱିଶ୍ କରୁଛନ୍ତି, ମୋତେ ଫୋନ୍ କରୁଛନ୍ତି, ଟେକ୍ସଟ କରୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼।
ଆଚ୍ଛା, ଝିଅମାନେ ବୟସ ତ କୁହନ୍ତିନି, ଆପଣଙ୍କର ଆଜି କେତେ ବର୍ଷ?
ବୟସ କୁହନ୍ତିନି, ବଟ୍ ମୋର ସେମିତି କିଛି ଆପତ୍ତି ନାହିଁ ବୟସ କହିବାରେ। ମୋତେ ଆଜି 26 ବର୍ଷ ହେଲା। ମୋର କୌଣସି ଲେନଦେନ ନାହିଁ ନା। ମୁଁ କେବେ, ମୋତେ ଲୋକମାନେ ଯେବେ ପଚାରିଛନ୍ତି କି ତମେ ମାନେ ତମର ବିଜନେସ୍ ବିଷୟରେ କୁହ, ତମ ଇନକମ୍ ବିଷୟରେ କୁହ, ତମ ବୟସ ବିଷୟରେ କୁହ, ମୁଁ କେବେ ବି ତମମାନଙ୍କ ସାମ୍ନାରେ ଲୁଚେଇନି। ମୁଁ ସବୁବେଳେ ଫ୍ରି ଫ୍ରାଙ୍କ ଥାଏ ଆଉ ସବୁବେଳେ ସବୁ ଜିନିଷ ସତ ହିଁ କୁହେ।
ନିଜକୁ ଦେଇଛନ୍ତି ନା ଆପଣଙ୍କୁ କିଏ?
ନାଇଁ, ମୋତେ ବହୁତ ସାରା ଗିଫ୍ଟ ମିଳିଛି। ମୁଁ ନିଜକୁ ମୁଁ ମୋ ଆଉଟଫିଟ୍ସ ଗିଫ୍ଟ କରେ। ମୁଁ ଯାହା ଡ୍ରେସ୍ ପିନ୍ଧିଛି, ମୁଁ ନିଜକୁ ବାସ୍ ଗିଫ୍ଟ କରିଛି।
କିଛି ବହୁତ ଏକ୍ସପେନ୍ସିଭ୍?
ନାଇଁ, ମୁଁ ଏକ୍ସପେନ୍ସିଭ୍ରେ ବିଲିଭ୍ କରେନି। ଏକ୍ସପେନ୍ସିଭ୍ ଥିଙ୍କରେ ଯିଏ ବି ଯେଉଁ ଭଲ ପାଇବାରେ ଯେତିକି ଦିଏ, ସେଇଟା ମୋ ପାଇଁ ବହୁତ ବଡ଼।
ଓକେ, ଫ୍ୟାନ୍ସ ମାନଙ୍କୁ କିଛି କହିବେ ଦହିବରା ଏକ୍ସପ୍ରେସ୍?
ହଁ, ମୁଁ ଏତିକି କହିବି ଫ୍ୟାନ୍ସ ମାନଙ୍କୁ କି ମୋର ଫେଭରେଟ୍ ଦହିବରା ଏକ୍ସପ୍ରେସ୍, because ଦହିବରା ଏକ୍ସପ୍ରେସ୍ରେ ମୋତେ ବହୁତ ଭଲ ଲାଗେ ଆସିକି ଦହିବରା ଖାଇବାକୁ। ଇଭେନ୍ ମୁଁ ରାତି 11ଟା 12ଟାରେ ବି ଖାଇଛି ଦହିବରା ଦହିବରା ଏକ୍ସପ୍ରେସ୍ରୁ। ତ ମୁଁ ଆଶା କରୁଛି କି ଯେମିତି ମୋର ଫେଭରେଟ୍ ଅଛି ଦହିବରା ଦହିବରା ଏକ୍ସପ୍ରେସ୍ରୁ, କେବଳ ଦହିବରା ନୁହଁ, ମୋର ଆହୁରି ବହୁତ ଜିନିଷ ଫେଭରେଟ୍ ଅଛି ଦହିବରା ଏକ୍ସପ୍ରେସ୍ରେ, ତ ସେମିତି ସମସ୍ତେ ଆସିକି ଆଉଟଲେଟ୍ରେ ଟ୍ରାଏ କରିବେ, ଏଇ ଯେଉଁ ନୂଆ ଜର୍ଣ୍ଣିରେ ତାଙ୍କ ସାଥ ଦେବେ ଆଉ ତାଙ୍କୁ ଢେର ସାରା ୱିଶେସ୍ ଜଣାଇବେ। Thank you.